ଆସନ୍ତାକାଲିଠାରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ଅଞ୍ଜଳି ଶିଶୁ ମହୋତ୍ସବ। ଆଦିବାସୀ ପଡ଼ିଆରେ ହେବାକୁ ଥିବା ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଉପମୁଖ୍ୟମନ୍ତ୍ରୀ। ଏହି ମହୋତ୍ସବ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ସମେତ 17ଟି ରାଜ୍ୟର 750ରୁ ଅଧିକ ଦିବ୍ୟାଙ୍ଗ ପିଲାମାନେ ଏଥିରେ ଯୋଗଦେବେ। ଏହାଛଡ଼ା ଶ୍ରୀଲଙ୍କାର ଏକ ଗ୍ରୁପ୍ ଏହି ଅଞ୍ଜଳି ଶିଶୁ ମହୋତ୍ସବରେ ଯୋଗଦେବେ। ଏହି 5 ଦିନିଆ ମହୋତ୍ସବରେ ପିଲାମାନଙ୍କୁ ପପେଟ୍, ଆଧୁନିକ ନୃତ୍ୟ, ଷ୍ଟୋରି ଟେଲିଂ, ମାଟିରୁ ତିଆରି ଜିନିଷ ପରି ଅନେକ କର୍ମଶାଳା ଅନୁଷ୍ଠିତ ହେବ। ଦିବ୍ୟାଙ୍ଗମାନେ କିଭଳି ସାଧାରଣ ମଣିଷଙ୍କ ଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ହିଁ ଏହି ମହୋତ୍ସବର ବାର୍ତ୍ତା। ଚଳିତ ବର୍ଷ ଅଞ୍ଜଳିରେ 150ରୁ ଅଧିକ କଲେଜ ଛାତ୍ରଛାତ୍ରୀ ଭଲ୍ୟୁଣ୍ଟର ଭାବେ ଯୋଗଦେବେ ବୋଲି କହିଛନ୍ତି ଆୟୋଜକ ଶ୍ରୁତି ମହାପାତ୍ର। ଚଳିତ ବର୍ଷ ଅଞ୍ଜଳି 25 ବର୍ଷ ବା ରୌପ୍ୟ ଜୟନ୍ତୀ ପାଳନ କରୁଥିବାରୁ ଦେଶ ବିଦେଶରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
25 ବର୍ଷର ଯେଉଁ ସେଲିବ୍ରେସନଟା ଫ୍ଲାଗ୍ ଅଫ୍ ହେବ, ସେଇଟା କେବଳ ଓଡ଼ିଶାରେ ହେବନି, ସେଇଟା ଭାରତରେ 27ଟି ରାଜ୍ୟରେ ହେବ ଏବଂ ଭାରତ ବାହାରେ 21ଟି ଦେଶ ସାଙ୍ଗରେ ଆମେ ଅଲରେଡ଼ି କଥାବାର୍ତ୍ତା ହେଲୁଣି ବିଭିନ୍ନ ଫର୍ମରେ। କେବଳ ଗୋଟେ ଫେଷ୍ଟିଭାଲ ରୂପରେ ନୁହଁ, କେଉଁଠି ସେଇଟା ଗୋଟେ ରୂପ ନେବ ଡାୟାଲଗ୍ ଇନ୍ ଡିସେବିଲିଟି, କେଉଁଠି ସେଇଟା ଗୋଟେ କ୍ୟାଣ୍ଡେଲ୍ ଭିଜିଲ୍ ହେବ, କେଉଁଠି ଗୋଟେ ସ୍କୁଲ ଆଉ କଲେଜ ଗୋଟେ ଏଣ୍ଟାୟାର ଏରିଆ ଆଗେଇ ଆସୁଛନ୍ତି ଗୋଟେ ବ୍ୟାରିୟର ଫ୍ରି ସିଟି, ଗୋଟେ ବ୍ୟାରିୟର ଫ୍ରି କମ୍ୟୁନିଟି କରିବା ପାଇଁ। ସୋ ଅଞ୍ଜଳିର ମେସେଜ ଯେଉଁଟା ସବୁଆଡ଼କୁ ଯିବ, ସେଇଟା ହେଉଛି inclusion, diversity and barrier free access everywhere.
ଆସନ୍ତାକାଲିଠାରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ଅଞ୍ଜଳି ଶିଶୁ ମହୋତ୍ସବ। ଆଦିବାସୀ ପଡ଼ିଆରେ ହେବାକୁ ଥିବା ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଉପମୁଖ୍ୟମନ୍ତ୍ରୀ। ଏହି ମହୋତ୍ସବ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ସମେତ 17ଟି ରାଜ୍ୟର 750ରୁ ଅଧିକ ଦିବ୍ୟାଙ୍ଗ ପିଲାମାନେ ଏଥିରେ ଯୋଗଦେବେ। ଏହାଛଡ଼ା ଶ୍ରୀଲଙ୍କାର ଏକ ଗ୍ରୁପ୍ ଏହି ଅଞ୍ଜଳି ଶିଶୁ ମହୋତ୍ସବରେ ଯୋଗଦେବେ। ଏହି 5 ଦିନିଆ ମହୋତ୍ସବରେ ପିଲାମାନଙ୍କୁ ପପେଟ୍, ଆଧୁନିକ ନୃତ୍ୟ, ଷ୍ଟୋରି ଟେଲିଂ, ମାଟିରୁ ତିଆରି ଜିନିଷ ପରି ଅନେକ କର୍ମଶାଳା ଅନୁଷ୍ଠିତ ହେବ। ଦିବ୍ୟାଙ୍ଗମାନେ କିଭଳି ସାଧାରଣ ମଣିଷଙ୍କ ଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ହିଁ ଏହି ମହୋତ୍ସବର ବାର୍ତ୍ତା। ଚଳିତ ବର୍ଷ ଅଞ୍ଜଳିରେ 150ରୁ ଅଧିକ କଲେଜ ଛାତ୍ରଛାତ୍ରୀ ଭଲ୍ୟୁଣ୍ଟର ଭାବେ ଯୋଗଦେବେ ବୋଲି କହିଛନ୍ତି ଆୟୋଜକ ଶ୍ରୁତି ମହାପାତ୍ର। ଚଳିତ ବର୍ଷ ଅଞ୍ଜଳି 25 ବର୍ଷ ବା ରୌପ୍ୟ ଜୟନ୍ତୀ ପାଳନ କରୁଥିବାରୁ ଦେଶ ବିଦେଶରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
25 ବର୍ଷର ଯେଉଁ ସେଲିବ୍ରେସନଟା ଫ୍ଲାଗ୍ ଅଫ୍ ହେବ, ସେଇଟା କେବଳ ଓଡ଼ିଶାରେ ହେବନି, ସେଇଟା ଭାରତରେ 27ଟି ରାଜ୍ୟରେ ହେବ ଏବଂ ଭାରତ ବାହାରେ 21ଟି ଦେଶ ସାଙ୍ଗରେ ଆମେ ଅଲରେଡ଼ି କଥାବାର୍ତ୍ତା ହେଲୁଣି ବିଭିନ୍ନ ଫର୍ମରେ। କେବଳ ଗୋଟେ ଫେଷ୍ଟିଭାଲ ରୂପରେ ନୁହଁ, କେଉଁଠି ସେଇଟା ଗୋଟେ ରୂପ ନେବ ଡାୟାଲଗ୍ ଇନ୍ ଡିସେବିଲିଟି, କେଉଁଠି ସେଇଟା ଗୋଟେ କ୍ୟାଣ୍ଡେଲ୍ ଭିଜିଲ୍ ହେବ, କେଉଁଠି ଗୋଟେ ସ୍କୁଲ ଆଉ କଲେଜ ଗୋଟେ ଏଣ୍ଟାୟାର ଏରିଆ ଆଗେଇ ଆସୁଛନ୍ତି ଗୋଟେ ବ୍ୟାରିୟର ଫ୍ରି ସିଟି, ଗୋଟେ ବ୍ୟାରିୟର ଫ୍ରି କମ୍ୟୁନିଟି କରିବା ପାଇଁ। ସୋ ଅଞ୍ଜଳିର ମେସେଜ ଯେଉଁଟା ସବୁଆଡ଼କୁ ଯିବ, ସେଇଟା ହେଉଛି inclusion, diversity and barrier free access everywhere.